ଚଢ଼ିବା ଆରମ୍ଭ କରିଛନ୍ତି। ପ୍ରଣାମଟିଏ କଲେ, ତାପରେ ଚଢ଼ିବା ଆରମ୍ଭ କରି ନୀଳଚକ୍ରର ସେଇ କର୍ଣ୍ଣିକା ମାଧ୍ୟମରେ ଠିଆ ହୋଇ ତାଙ୍କର ସେବାକୁ ସେ ସମ୍ପାଦିତ କରିବେ। ପ୍ରଥମେ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡରୁ ସେ ଫାଶ ଗଣ୍ଠିକୁ ଫିଟଉଛନ୍ତି। ଫାଶ ଗଣ୍ଠି ଫିଟିଲା ପରେ ସେ ପତାକାକୁ ନିଜ ପାଖକୁ ଆଣି ପତାକା ଉଲାଗି କରିବେ। ପତିତ ପାବନ ପତାକା, ଯେଉଁ ଲାଲି ରଙ୍ଗର ପତାକା କାଲିଠାରୁ ଲାଗିଥିଲା, ତାହା ଉଲାଗି କରି ସେ ନିଶ୍ଚିତ ଭାବରେ ଆଜିର ପତାକା ଲାଗି କରିବେ। ଆଜି ମହାପ୍ରଭୁ ଧଳା ରଙ୍ଗର ପତାକା ପ୍ରେରଣ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଲାଲି ରଙ୍ଗ କେତେବେଳେ, ଧଳା ରଙ୍ଗ କେତେବେଳେ, ହଳଦିଆ ରଙ୍ଗ କେତେବେଳେ, ଏ ତିନୋଟି ରଙ୍ଗକୁ ମହାପ୍ରଭୁ ପ୍ରେରଣ କରିଥାନ୍ତି ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ। କାରଣ ଚକ୍ର ନାରାୟଣ ପରିଧାନ କରିବେ ବସ୍ତ୍ର, ସେଇ ବସ୍ତ୍ରକୁ ସୁନ୍ଦର ଭାବରେ ଆଜି ନିଜର ଗଳା ମାଧ୍ୟମରେ ଚୁନରା ସେବକ ଅତି ଯତ୍ନ ସହକାରେ ସସମ୍ମାନେ ସେ ତାଙ୍କର ଗଳାରେ ରଖି ଆଜି ସେ ଧଳା ରଙ୍ଗର ପତାକାକୁ ଖୋଲୁଛନ୍ତି। ଯେଉଁ ଧଳା ରଙ୍ଗର ପତାକାଟି ଆପଣ ଯେତେବେଳେ ପତିତ ପାବନ ବାନା ଉଡ଼ିବ, ସେତେବେଳେ ଅନୁଭବ କରିବେ ଆଜି ଧବଳ ରଙ୍ଗର ପତାକା ଲାଗିଛି। ବର୍ତ୍ତମାନ ଯେଉଁମାନେ ବି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ନିଶ୍ଚିତ ସିଏ ପ୍ରଭୁ କୃପା ବିଭୁ କୃପା ପାଉଥିବେ। କାରଣ ଏ ଦୃଶ୍ୟ ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ ଦର୍ଶନ କରିବା ମାତ୍ରେ ମହାପ୍ରଭୁଙ୍କର କରୁଣା ମିଳିଥାଏ, ମହାପ୍ରଭୁଙ୍କର କୃପା ମିଳିଥାଏ, ମହାପ୍ରଭୁଙ୍କର ଆଶୀର୍ବାଦ ମିଳିଥାଏ, ସାନ୍ନିଧ୍ୟ ମିଳିଥାଏ। ତେଣୁ ଯିଏ ସିଂହଦ୍ୱାରରେ ରହି ଦର୍ଶନ କରୁଛି ତାକୁ ଯେତିକି ମିଳିବ, ଯିଏ ଘରେ ରହି ଦର୍ଶନ କରୁଛି ତାକୁ ବି ସେତିକି ମିଳିବ। ଅର୍ଥାତ୍ ଯିଏ ଘରେ ଡାକେ ମହାପ୍ରଭୁ ଶୁଣିଥାନ୍ତି, ଅନ୍ତର୍ଯାମୀ ସମସ୍ତ ଅନ୍ତରର କଥା ଯିଏ ଯେଉଁଠି ଡାକୁନା କାହିଁକି ମହାପ୍ରଭୁ ଶୁଣିଥାନ୍ତି। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କର ରହିଛି। ତେଣୁ ଦେଖୁଛନ୍ତି ଚୁନରା ସେବକ ଆଜି ଧଳା ରଙ୍ଗର ପତାକା ଲାଗି କରି ତାଙ୍କର ଫାଶଗଣ୍ଠି କରି ସୁନ୍ଦର ଭାବରେ ନୀଳଚକ୍ରକୁ ଏବଂ ଅକ୍ଷୟ ଦଣ୍ଡକୁ ବାନ୍ଧୁଛନ୍ତି। ବାନ୍ଧିବା ପରେ ତାଙ୍କର ସରିଛି କାର୍ଯ୍ୟ, ଓହ୍ଲେଇ ଆସୁଛନ୍ତି ସେଇ ନୀଳଚକ୍ର ପାଖକୁ। ଆସିଲା ପରେ ତାଙ୍କର ଆଉ ଗୋଟେ କର୍ତ୍ତବ୍ୟ ରହିଛି, କର୍ପୂର ଯେଉଁ ନେଇଥାନ୍ତି।